ଭୂପିନ୍ଦରଙ୍କ ନର୍ଲା ପ୍ରସ୍ତାବ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିରୁ ନିର୍ବାଚନ ଲଢ଼ନ୍ତୁ। ନର୍ଲା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଛନ୍ତି ବିଜେଡି ବିଧାୟକ ଭୂପିନ୍ଦର ସିଂ। ମୁଖ୍ୟମନ୍ତ୍ରୀ ନର୍ଲାରୁ ଲଢ଼ିଲେ ସେ ସିଟ୍ ଛାଡ଼ିଦେବେ ବୋଲି କହିଛନ୍ତି। ଏନେଇ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରସ୍ତାବ ସେ ଦେଇସାରିଥିବା କହିଛନ୍ତି। ଗତ 2019 ନିର୍ବାଚନ ସମୟରେ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରୁ ନିର୍ବାଚନ ଲଢ଼ନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଥିଲେ। ବର୍ତ୍ତମାନ ଯଦି ସେ କଳାହାଣ୍ଡି ଜିଲ୍ଲାରୁ ଛିଡ଼ା ହେବେ, ସେ ଖୁସି ହେବେ ବୋଲି କହିଛନ୍ତି। ଏହା କଳାହାଣ୍ଡିବାସୀଙ୍କ ପାଇଁ ଖୁବ୍ ଖୁସିର କଥା ହେବ ବୋଲି କହିଛନ୍ତି ଭୂପିନ୍ଦର ସିଂ।
ଆମେ ଅତ୍ୟନ୍ତ ଆନନ୍ଦିତ ହେବୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ଆସିକରି ନିର୍ବାଚନ, କଳାହାଣ୍ଡିରେ ଯେକୌଣସି ନିର୍ବାଚନ ମଣ୍ଡଳୀରେ, ନର୍ଲାରୁ ନିର୍ବାଚନ ବି ଆସିଲେ ମଧ୍ୟ ଆମେ ସ୍ୱାଗତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ଲଢ଼ନ୍ତୁ ବା ନର୍ଲାରୁ ଲଢ଼ିଲେ ମଧ୍ୟ ଆମେ ମାନେ ଖୁସି ହେବୁ। ଯଦି ଚିଫ୍ ମିନିଷ୍ଟର ସେଠି ଆସିବେ, ମୋର ଚିନ୍ତାଧାରା ରାଜନୀତିକୁ ମୋର ଯେଉଁ ମୁଁ ଆସିଲି, ମୋର ଚିନ୍ତାଧାରା ଥିଲା ଓଡ଼ିଶା କଳାହାଣ୍ଡିର ବିକାଶ ସହିତ ଓଡ଼ିଶାର ବିକାଶ। ମୁଁ ନର୍ଲାରେ ଯେହେତୁ ଲୋକ ମୋତେ ଭୋଟ ଦେଇଛନ୍ତି, ନର୍ଲାର ବିକାଶ ଦିଗରେ ଯେ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଯଦି ଜଣେ ଚିଫ୍ ମିନିଷ୍ଟର ଯଦି ବ୍ୟକ୍ତିଗତ ଭାବରେ ସେଠି ଆସିବେ, ତାହେଲେ ସେ ସବୁ ଆମର ସ୍ୱପ୍ନ ସାକାର ହେବ। ତାଠୁ ବଡ଼ ଉପଲବ୍ଧି କ'ଣ ହେବ?
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଭଳି ଭାବରେ ଭୂପିନ୍ଦର ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନର୍ଲାରୁ ଲଢ଼ନ୍ତୁ, ଆଉ ନର୍ଲାରୁ ଯଦି ସେ ଲଢ଼ିବେ, କଳାହାଣ୍ଡିରୁ ଯଦି ଲଢ଼ିବେ, ତାହେଲେ କଳାହାଣ୍ଡିବାସୀଙ୍କର ଉନ୍ନତି ହେବ, ସେ ମଧ୍ୟ ତାଙ୍କ ସିଟ୍ ଛାଡ଼ିଦେବେ। ଏ କଥାଟିର ତାତ୍ପର୍ଯ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ କିଭଳି ଭାବରେ ରହିଛି?
ଦେଖନ୍ତୁ, 2019ରେ ଯୋଉ ଷ୍ଟ୍ରାଟେଜି ବିଜୁ ଜନତା ଦଳ ଆପଣେଇଥିଲା, ଆପଣଙ୍କର ପଶ୍ଚିମ ଓଡ଼ିଶାରୁ ବିଜେପୁରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ସହିତ କ୍ୟାଣ୍ଡିଡେଟ୍ ହେଇଥିଲେ, ଅର୍ଥାତ୍ ଦୁଇଟି ଆସନରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ହିଞ୍ଜିଳି ଆଉ ବିଜେପୁର। ସେଇ ଫର୍ମୁଲାଟା ବର୍ତ୍ତମାନ ନିଶ୍ଚିତ ଭାବରେ ବିଜେଡି ଯୋଜନା କରୁଛି କି 2024ରେ ଆପଣେଇବା ପାଇଁ। ଆଜି ଭୂପିନ୍ଦର ସିଂଙ୍କ ଷ୍ଟେଟମେଣ୍ଟ ପରେ ଏଭଳି ଚର୍ଚ୍ଚା ଆରମ୍ଭ ହେଇଛି। କାରଣ ଭୂପିନ୍ଦର ସିଂ ଯଦି ଆପଣ ଦେଖିବେ, ଗତ ଥରରେ ବି ଏକ୍ଜାମ୍ପଲ ଦେଇଥିଲେ, କାରଣ ପଶ୍ଚିମ ଓଡ଼ିଶାରେ ଯେକୌଣସି ସ୍ଥାନରୁ ସେ ଲଢନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଆଉ ମୁଖ୍ୟମନ୍ତ୍ରୀ ଶେଷରେ ବାଛିଥିଲେ। ଆଉ ସେତେବେଳେ ଆପଣ ଯଦି ଦେଖିବେ, ଆପଣ ଜାଣିଛନ୍ତି 2017 ମସିହାରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ପଶ୍ଚିମ ଓଡ଼ିଶାରେ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଲେ 2019ରେ ବିଜେପୁର, ହିଞ୍ଜିଳି ସହିତ ବିଜେପୁର ହେଲେ, ଆପଣ ଜାଣିଛନ୍ତି ତାର ପ୍ରଭାବ କେମିତି ରହିଲା। କାରଣ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭାରେ ବିଜୁ ଜନତା ଦଳ ପୁରାପୁରି ପୋଛି ନେଲା, 7ଟି ଯାକ ଆସନ ବିଜେଡି ନେଇଗଲା। ତା ସହିତ ଆପଣ ଜାଣିଛନ୍ତି, ସେଠି ଯଦି ଆପଣ ଦେଖିବେ, ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରଭାବ ପତିଆରା ବଢୁଥିଲା, ତାକୁ କୋଉଠି ନା କୋଉଠି ଯୋଉ ବ୍ରେକ୍ ଲଗାଗଲା, ତାର ପ୍ରମୁଖ ଭୂମିକା ନିଭାଇଥିଲେ ଯେତେବେଳେ ବିଜେଡି ସୁପ୍ରିମୋ ହିଞ୍ଜିଳି ସହିତ ବିଜେପୁର କ୍ୟାଣ୍ଡିଡେଟ୍ ହେଇଥିଲେ। ଦ୍ୱିତୀୟ ପଏଣ୍ଟ, ଯୋଉଟା କି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ନର୍ଲା କଥା ଇଏ ପ୍ରସ୍ତାବ ଦଉଛନ୍ତି ଭୂପିନ୍ଦର ସିଂ, ଏଠି ସ୍ୱାଭାବିକ, କାରଣ ଆପଣ ଜାଣିଛନ୍ତି କଳାହାଣ୍ଡି ହଉଛି ଭୋକର ଭୂଗୋଳ ଆଉ ୟାର ପରିଚିତ ଥିଲା। କିନ୍ତୁ ଏଇ 23 ବର୍ଷ ଭିତରେ ଆପଣ ଦେଖିବେ, କାରଣ ଉତ୍କେଲାରୁ ବର୍ତ୍ତମାନ ବିମାନ ଉଡାଣ ହଉଛି, ମେଡିକାଲ କଲେଜ ହଉଛି, ତା ସହିତ ଜଳସେଚନ ସେଠି ଆପଣ ଜାଣିଛନ୍ତି, ଜଳସେଚନ ଯୋଗୁ କୃଷି କ୍ଷେତ୍ରରେ ଆଉ ଓଡ଼ିଶାର ଯୋଉ ଧାନ ଉତ୍ପାଦନ, ଧାନ ଅମଳ ହଉଛି, କଳାହାଣ୍ଡି ହଉଛି ଦ୍ୱିତୀୟ ସର୍ବାଧିକ ଧାନ ଅମଳ ଯଦି ଆପଣ ଦେଖିବେ ଜିଲ୍ଲା ଗୁଡ଼ିକ ଭିତରେ। ତେଣୁ ଯୋଉ ଉପଲବ୍ଧି ରହିଛି 23 ବର୍ଷ ଭିତରେ, ସେ ଉପଲବ୍ଧି ମାଧ୍ୟମରେ ଯଦି ମୁଖ୍ୟମନ୍ତ୍ରୀ ସେଠି କ୍ୟାଣ୍ଡିଡେଟ୍ ହୁଅନ୍ତି, ହିଞ୍ଜିଳି ସହିତ ଯଦି ନର୍ଲାରୁ କ୍ୟାଣ୍ଡିଡେଟ୍ ହୁଅନ୍ତି, ତାହେଲେ ଇଏ ଗୋଟେ ବଡ ବାର୍ତ୍ତା ଯିବ ଯେ 23 ବର୍ଷ ଭିତରେ ରାଜ୍ୟ ସରକାର କଣ କଣ କରିଛନ୍ତି ପଶ୍ଚିମ ଓଡ଼ିଶା ପାଇଁ, କଳାହାଣ୍ଡି ପାଇଁ, ଇଏ ଏଭଳି ଏକ ବାର୍ତ୍ତା ଯିବ। ତେଣୁ ଆଜି ଯୋଉ ଭୂପିନ୍ଦର ସିଂ ଯୋଉ ପ୍ରସ୍ତାବ ରଖିଛନ୍ତି ସଂଗଠନ ସମ୍ପାଦକଙ୍କ ପାଖରେ, ଯୋଉ ଯେ ନର୍ଲାରୁ ଯଦି ମୁଖ୍ୟମନ୍ତ୍ରୀ ଛିଡା ହେବେ ତାହେଲେ ସେ ଆସନ ଛାଡିଦେବେ ଆଉ welcome କରିବେ, ଇଏ ନିଶ୍ଚିତ ଭାବରେ ଏକଥାକୁ ସୂଚଉଛି ଯେ 2019ରେ ବିଜେଡି ଯୋଉ ଫର୍ମୁଲା ଆପଣେଇଥିଲା, ହିଞ୍ଜିଳି ସହିତ ବିଜେପୁର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ହେଇଥିଲେ, ସେଭଳି ଫର୍ମୁଲା 2024ରେ ବିଜେଡି ଆପଣେଇବ କି, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।